ଆମକୁ ନ୍ୟାୟ ଦରକାର। ମୋର ପିଲା ଏମିତି ହେଇଛି, ଆଉ ସମସ୍ତଙ୍କର ପିଲା ସେମିତି ନ ହଉ। ସମସ୍ତଙ୍କର ପିଲା ସେମିତି।
କହିଲା ବେଳକୁ ଦେହ ଥରିଯାଉଛି, ପାଟି ଖନି ମାରିଯାଉଛି, ବାୟାଣି ଭଳି ହେଉଛନ୍ତି, ଠିକ୍ସେ ଠିଆବି ହୋଇପାରୁନାହାନ୍ତି। କେମିତି ବି ଏ ଦୁଃଖକୁ ବରଦାସ୍ତ କରିବେ ମା'? ଦୁଇ ଝିଅ ଆଉ ଗୋଟିଏ ପୁଅ। ହେଲେ ଗୋଟିଏ ବୋଲି ପୁଅକୁ ସେ ହରାଇ ଦେଇଛନ୍ତି। କୋଉ ମା' କ'ଣ ସମ୍ଭାଳି ପାରିବ? ଛାତି ଫାଟିଯାଉଛି ମା'ର। 3 ଦିନ ତଳେ ଦେଖି ଆସିଥିଲେ ତାଙ୍କ ଧନକୁ, ଆଉ ଦେଖି ନାହାନ୍ତି। ଆଉ ହଠାତ୍ ଶୁଣିଲେ ତାଙ୍କ ଧନ ଚାଲିଯାଇଛି। ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସେ।
ଏ ମୁଁ 3 ଦିନ ହେଲା ମୋର ପୁଅକୁ ଦେଖି ଆଇଲି।
କାହିଁକି କଣ କହିବେ?
ବୁଧବାର ଦିନ ଡ୍ରେସ୍ ସଫା କରିଦେଲି, ଗଧେଇ ଦେଲି, ଖୋଇଦେଲି, ଆଖି ଚିରିକି ଦେଖିଲି ତାର ଦେହ ସବୁ କିଛି। ମୁଁ ସାର୍ଟ ପୟ କରି ଦେଖିଲି, ତାପରେ ତାର କିଛି ବି ନଥିଲା। ଏ ପ୍ରଭୁ। ତାପରେ ମୁଁ ଆଇଲି, ତାପରେ ମୋତେ ଦିଦି ମାନେ ଖବର କିଛି ବି ଦେଲେନି।
କଣ ସନ୍ଦେହ ହଉଛି, କାହିଁକି ପୁଅର ମୃତ୍ୟୁ ହେଲା ବୋଲି ଭାବୁଛନ୍ତି? କଣ ହେଇଥିବ ବୋଲି ଭାବୁଛନ୍ତି?
ମୁଁ ମାରି ଦେଇଛନ୍ତି ଏକା, ମୋ ପୁଅକୁ ମାରି ଦେଇଛନ୍ତି। 3 ଦିନ ଆସିକି ମୁଁ ଦେଖିଲି ଆଜ୍ଞା। ଏ ପ୍ରଭୁ, ଏ ପ୍ରଭୁ।
କିଏ ମାରି ଦେଇଛନ୍ତି?
ସେଠି ଦିଦି ମାନେ ମାଷ୍ଟର ମାନେ ମୋର ପିଲାକୁ ଜଏନ୍ କଲାବେଳେ ବି ପଇସା ନେଇକି ରଖିଦେଇଥିଲେ।
କେତେ ଟଙ୍କା ଦେଇଥିଲେ ଆପଣ?
ଫେବୃଆରୀରେ 5000 ଟଙ୍କା ଦେଇଥିଲି, ସାର୍ମାନଙ୍କୁ ଦେଇଥିଲି।
କାହାକୁ ଦେଇଥିଲେ? କଣ ଆଡମିସନ ପାଇଁ?
ହଁ, ଫେବୃଆରୀରେ ମୁଁ ଜଏନ୍ କରିଥିଲି, ପିଲାକୁ ଆଣି 2 ମାସ ହେଉଥିଲା ଆଜ୍ଞା।
ଆଚ୍ଛା,
ଏ ପ୍ରଭୁ।
5000 ଟଙ୍କା ଦେଇଥିଲେ ଆଡମିସନ ପାଇଁ।
ହଁ।
ଆଚ୍ଛା, କାହାକୁ ଯିଏ କାହାକୁ ଦେଇଥିଲେ ପଇସା?
ମାଷ୍ଟର ହେଡ଼୍ ସାର୍କୁ, ହେଡ଼୍ ଦିଦିକୁ ଜଏନ୍ କରିବା ପାଇଁ।
ହଁ, କଣ ପାଇଁ ଦେଇଥିଲେ? ପଇସା ମାଗିଥିଲେ ସେମାନେ?
ହଁ, ମାଗିଥିଲେ ପିଲାକୁ ଜଏନ୍ କରିବା ପାଇଁ, 5000 ନହେଲେ ରଖିବୁ ନାହିଁ ବୋଇଲେ।
ହଁ, ଆଉ କଣ କହୁଥିଲା ସେ ଯେତେବେଳେ ଘରକୁ ଆସୁଥିଲା?
ଏ ପ୍ରଭୁ।
କଣ କହୁଥିଲା ସେ? ହଷ୍ଟେଲରେ କେମିତି ତାକୁ କଣ ବ୍ୟବହାର କରାଯାଉଥିଲା, କେମିତି କଣ କିଛି କହିଛି ପୁଅ?
ନାଇଁ, ପୁଅର ତ ହୋସ୍ ନଥିଲା। ଆମେ ଆଜି ଶୁଣିକି ଆଜି ଆଇଲୁ ଆଜ୍ଞା, ଆଜି ଶୁଣିକି ଆଜି ଆଇଲୁ।
ହଁ ହଁ
ତାଙ୍କେ ମରିଥିଲା ପିଲାକୁ ଆଣିକି ବେଡ଼୍ରେ ଢୁଳେଇଥିଲେ, ତାପରେ ଏବେ ମୁଁ ଶୁଣିକି ଆଇଲି।
ହଁ ହଁ।
କେମିତି ହେଲା ପୁଅର ମୃତ୍ୟୁ? ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ନା ଆକସ୍ମିକ ମୃତ୍ୟୁ? କର୍ତ୍ତୃପକ୍ଷ କେମିତି ଜାଣିପାରୁନାହାନ୍ତି କେମିତି ହେଲା ମୃତ୍ୟୁ? ବାଲିଗୁଡ଼ା ବ୍ଲକ ବାଟାଗୁଡ଼ା ସେବାଶ୍ରମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। 11 ବର୍ଷ ପୁଅର ଏପରି ହଠାତ୍ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ମା ମମତା ନାୟକଙ୍କର ଦୁଇ ଝିଅ ପାଠ ପଢୁଛନ୍ତି। ବାପା ସଦାନନ୍ଦ ନାୟକ ବାହାରେ ଦାଦନ ଖଟୁଛନ୍ତି। ପୁଅ ବି ସରକାରୀ ହଷ୍ଟେଲରେ ରହି ପାଠ ପଢୁଥିଲେ। ହେଲେ ଶନିବାର ମଧ୍ୟାହ୍ନଭୋଜନ ଖାଇସାରିବା ପରେ ତାଙ୍କର ମୁଣ୍ଡ ବୁଲେଇ ହେଲା, ପରେ ତଳେ ପଡ଼ି ଯାଇଥିଲେ। ଏହାପରେ ସେବାଶ୍ରମ କର୍ତ୍ତୃପକ୍ଷ ତୁରନ୍ତ ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ହିଁ ପୁଅ ସତ୍ୟାନନ୍ଦ ନାୟକଙ୍କର ଜୀବନ ଚାଲିଯାଇଥିବା କହୁଛନ୍ତି ପରିବାର ଲୋକେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ସେ ନେଇ କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ହେଲେ ଷଷ୍ଠ ଶ୍ରେଣୀର ସତ୍ୟାନନ୍ଦଙ୍କ ଏଭଳି ଆକସ୍ମିକ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଆମ୍ବୁଲାନ୍ସ ଭିତରେ ପୁଅର ଡେଡ୍ବଡି ଥିବାବେଳେ ଉତ୍ତ୍ୟକ୍ତ ଲୋକେ ସେବାଶ୍ରମ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ବି ଏମିତି କିଛି ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ସେଥିପାଇଁ ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମସ୍ତ କର୍ମଚାରୀଙ୍କୁ ବଦଳି କରାଯାଉ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ।
ମଣିଷ ହେଉ ବୋଲି ଆମେ ରଖିଥିଲୁ ପିଲାକୁ। ଆମେ ଆସି ବୁଧବାର ଦିନ ଦେଖି ଆସିଛୁ। ସେ ଟାଇମରେ ଶନିବାର ଦିନ ଆମକୁ ମୋଡ଼ ଦେଖେଇ ଦଉଛନ୍ତି। କଣ ମେଡିକାଲ ନେଇଥିଲେ, କେତେ ମେଡିସିନ ଦେଇଛନ୍ତି, ତାହା ରିପୋର୍ଟ ଆମକୁ ତୁରନ୍ତ ଦିଆଯାଉ। ନହେଲେ ସେ ସ୍କୁଲର ଦାୟିତ୍ୱ ନେବାକୁ ପଡ଼ିବ ସରକାରକୁ।
ମୁଁ ଛାଡ଼ିବି ନାହିଁ। ମୁଁ।
ଏଇଟା ସରକାରୀ ହଷ୍ଟେଲ ନା ଖାଲି କର୍ମଚାରୀ ମାନେ ଏଇଠି ଖାଲି ପଇସା ଭାଗ ମାପ କରିକି ଲାଞ୍ଚ ଖାଇବା ପାଇଁ ଅଛନ୍ତି? ପିଲାମାନଙ୍କର ରିକ୍ସ ନେବେ କି ନାହିଁ?
ଏପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଖଣ୍ଡନ କରିବା ସହ ଛାତ୍ରର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
କ'ଣ ଘରେ କହିପାରିବେ କ'ଣ ଡିଜିଜ୍ ଥାଇପାରେ, ଅଲଗା ଡିଜିଜ୍ କ'ଣ, ସେମିତି ତ ମୁଁ କହିପାରିବିନି ଡିଜିଜ୍ କ'ଣ ଥିଲା ବୋଲି। ନୂଆ ପିଲା ଯେହେତୁ, ତେଣୁ ନୂଆ ପିଲା ହିସାବରେ ଆମ ପାଖରେ ଅଳ୍ପ ଦିନ ସେ ରହିଛି, ତା'ର ସମ୍ପୂର୍ଣ୍ଣ ଡିଜିଜ୍ ବି ଆମେ ଜାଣିନୁ। ଯେହେତୁ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ତା'ର କ'ଣ ହେଇଛି ବୋଲି।
ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କେଉଁ ପରିସ୍ଥିତିରେ ସତ୍ୟାନନ୍ଦଙ୍କ ମୃତ୍ୟୁ ଘଟିଲା, କର୍ତ୍ତୃପକ୍ଷଙ୍କ ଅବହେଳା ନା ଆକସ୍ମିକ ମୃତ୍ୟୁ, ସେ ନେଇ ପ୍ରକୃତ କାରଣ ଜଣାପଡ଼ିନାହିଁ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।